ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ଭାଇ ଅଛନ୍ତି, ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଏ ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର ସାଜିଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରିବା କିଭଳି ଭାବରେ ରହିଛି ସେମାନଙ୍କର ଆନ୍ଦୋଳନର କାର୍ଯ୍ୟପନ୍ଥା, ଆଗକୁ କିଭଳି ଭାବରେ ସେମାନେ ତାଙ୍କର କାର୍ଯ୍ୟପନ୍ଥାକୁ ଆଗେଇ ନେବେ। ଯଦି ସରକାର ସେମାନଙ୍କର ପ୍ରତ୍ୟେକ ଦାବିକୁ, ଯେଉଁ 10 ଗୋଟି ଦାବି ରହିଛି, ସେ ଦାବିକୁ ଯଦି ସରକାର ଗ୍ରହଣ ନ କରନ୍ତି, ସେ କିଭଳି ଭାବରେ ତାକୁ ମାନେ ଆଗକୁ ବଢ଼େଇବେ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଶ୍ରୀ ବସନ୍ତ କୁମାର ପରିଡ଼ା, ଓଡ଼ିଶା ଡ୍ରାଇଭର ମହାସଂଘ ଧର୍ମଶାଳା ଡ୍ରାଇଭର ମହାସଂଘର ସହ ସମ୍ପାଦକ ରୂପେ ଦାୟିତ୍ୱରେ ଅଛି।
ଆଜି ଦ୍ୱିତୀୟ ଦିନରେ ଦେଖିବା ପାଇଁ ମିଳୁଛି ଯେ କି ଆପଣ ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦିଆଯାଇଛି। ଏଥିରେ କହିବାକୁ ଗଲେ ସାଧାରଣ ଜନତା ଅସ୍ତବ୍ୟସ୍ତ ହେଉଛନ୍ତି। ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ଆମେ କୌଣସି ସାଧାରଣ ଜନତାଙ୍କୁ ହଇରାଣ କରିବାକୁ କେବେ ଚାହିଁନାହୁଁ। ଆମେ ଦୀର୍ଘ 3 ମାସ ପୂର୍ବରୁ ଆମର ରାଜ୍ୟ ସଭାପତି ମହୋଦୟ ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଲି ଅଜୁ ଭାଇଙ୍କ ନେତୃତ୍ୱରେ ଆମେ ପ୍ରଶାସନଠୁ ଲଗେଇ ଜନସାଧାରଣ ଏବଂ ଏମିତିକି SHG group ପର୍ଯ୍ୟନ୍ତ ଆମେ ଲେଟର ମାଧ୍ୟମରେ ଜଣେଇଛୁ ଏବଂ ଆମେ ଦେଖିପାରୁଥିବେ ପୁରା ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିଛୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ଯଦି ସରକାର ଆପଣଙ୍କ ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ଆପଣ କେତେ ଦିନ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରଖିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ଯଦି ସରକାର ଆମ ଦାବି ନ ପୂରଣ କରନ୍ତି, ଆମେ ଆଗାମୀ ଦିନରେ ଆମ ସହ ପରିବାର ସହ ରାଜରାସ୍ତାରେ ବସିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ଆଉ ଦେଖିବା ପାଇଁ ମିଳୁଛି ଆପଣମାନଙ୍କର ଡ୍ରାଇଭର ଭାଇମାନେ କାଁ କାଁ ଜାଗାରେ କହିବାକୁ ଗଲେ ଅସମ୍ମାନ କରୁଛନ୍ତି, ଏଇଟା କେତେ ଦୂର ଠିକ୍?
ଆମେ ତ କେବେ କେଉଁଠି ଅସମ୍ମାନ କରିନୁ କାହାକୁ, କେଉଁଠି କ'ଣ କରିଥିବେ ଆମେ ତ ସେ କଥା, କିନ୍ତୁ ଆମେ ଆମ ଜାଗାରେ କୌଣସି ଅସମ୍ମାନ କରିନୁ। ସେଟା ସରକାରଙ୍କର ଯଦି କିଛି ପ୍ଲାନ୍ ଥିବ, ନହେଲେ ଆମର ଯିଏ ବିରୋଧୀ ଗୋଷ୍ଠୀ ଥିବେ ତାଙ୍କର କିଛି ପ୍ଲାନ୍ ଥିବ। ସେମିତି ତ ବହୁତ ଆସୁଛି। ପୂର୍ବରୁ ଆମେ ଯେତେବେଳେ ଏପ୍ରିଲ 18 2022 ମସିହାରେ ଯାଇଥିଲୁ, ଆମ ଭିତରେ କଳି କରିଦେଲେ ସରକାର। ତେଣୁକରି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମର ଧାରଣାସ୍ଥଳୀରେ ବସିଛୁ।
ଧନ୍ୟବାଦ ଭାଇ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ସେ କ'ଣ ତାଙ୍କର ମତ ରହିଛି, କ'ଣ କିଭଳି ଭାବରେ ତାଙ୍କର କାର୍ଯ୍ୟପନ୍ଥା ଆଗକୁ ରଖିଛନ୍ତି, ତାଙ୍କର ଯେଉଁ ମାନେ ନେତୃମଣ୍ଡଳ ରହିଛନ୍ତି, ରାଜ୍ୟ ନେତୃମଣ୍ଡଳ ରହିଛନ୍ତି, ତାଙ୍କ ସାଙ୍ଗରେ କିଭଳି ଭାବରେ ଆଲୋଚନା କରିଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଗୋକୁଳ ଚନ୍ଦ୍ର ପ୍ରଧାନ।
ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ଆପଣମାନଙ୍କର ଦାବିକୁ ଯଦି ସେମାନେ ଗ୍ରହଣ କରନ୍ତି, ତାହେଲେ ଯେଉଁ ରାଜସ୍ୱ ହାନି ହୋଇଛି ଯେଉଁ ଦିନେ 2 ଦିନ ହେଲା, ସେଥିପାଇଁ ଦାୟୀ କିଏ ରହିବେ?
ଗୋଟିଏ କଥା କହିବି, ଆମେ ଏ ଦାବିଟା ଆଜି ଗୋଟିଏ ଦିନରେ କରିଦେଇନୁ। ପ୍ରାୟ ଦୀର୍ଘ 3 ବର୍ଷ ହେଲାଣି ଆମେ ସରକାରଙ୍କ ପାଖକୁ ଯାଇଛୁ। ସରକାର ସବୁବେଳେ ଆମକୁ ପ୍ରତାରଣା ଦେଇ ଫେରେଇ ଦେଇଛନ୍ତି। ଏମିତିରେ ଅନେକ ଗୁଡ଼ିଏ ଆନ୍ଦୋଳନ ବି ହେଉଛି। ପ୍ରତି ଆନ୍ଦୋଳନରେ ସମସ୍ତଙ୍କର କିଛି ନା କିଛି ସରକାର ମୌଳିକ ସୁବିଧାର ବନ୍ଦୋବସ୍ତ କରିଥାନ୍ତି। କିନ୍ତୁ ଆମେ ଯଦି ଆଜି ଗୋଟେ ଦିନ ପରେ ଆଜି ଦ୍ୱିତୀୟ ଦିନକୁ ଆମ ଆନ୍ଦୋଳନ ଗଲାଣି, ସରକାର ଏପର୍ଯ୍ୟନ୍ତ କାହିଁକି ଆମ କଥା ଶୁଣୁନାହାନ୍ତି? ଆମର କେଉଁଠି ଭୁଲ ରହିଲା? ଆମେ ତ ଏଇ ଆନ୍ଦୋଳନ କରିବା ପାଇଁ ଦୀର୍ଘ 15 ଦିନ ହେଲା କଲେକ୍ଟର ଅଫିସଠୁ ଆରମ୍ଭ କରିକି ତହସିଲଦାର, ଏମିତିକି SHG group ପର୍ଯ୍ୟନ୍ତ ଆମେ ଲେଟର ଲେଖିଛୁ। ଆମର ମୌଳିକ ଦାବିର କିଛି ଆବଶ୍ୟକତା ଅଛି। ଆମେ ତ ଏମିତି କିଛି ବଡ଼ ବଡ଼ ଦାବି ବି କରିଦେଇନୁ, ଯେଉଁଟା କାହିଁ ସରକାର ତାଙ୍କ କାନକୁ କାହିଁକି ଶୁଭୁନି? ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆନ୍ଦୋଳନ କରିଛୁ। ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସରକାର ନିଶ୍ଚିତ ଜାଣି ରଖିବା ଦରକାର। ଆମ ମୌଳିକ ଆଉ ଅଧିକାରର ଆନ୍ଦୋଳନ, ସେଥିପାଇଁ ତାଙ୍କୁ ଶୁଣିବାକୁ ନିହାତି ପଡ଼ିବା ଦରକାର। ସେଥିପାଇଁ ଆମେ ଏ ଆନ୍ଦୋଳନଟିକୁ ଜାରି ରଖିଛୁ।
ଏ ତ ପେଟ ପାଟଣା କଥା। ନିଶ୍ଚିତ ଭାବେ କହିବାକୁ ଗଲେ ହେଉଛି ଆପଣମାନଙ୍କର ପେଟ ପାଟଣା କଥା। ଯଦି ଦିନେ 2 ଦିନ ଭିତରେ ଆପଣଙ୍କର ଯଦି ମାନେ କହିବାକୁ ଗଲେ ଅର୍ଥନୀତି ଯଦି ଦୁର୍ବଳ ହେଇଯାଏ, ନିଜ ପକେଟର ଅର୍ଥନୀତି ଯଦି ଦୁର୍ବଳ ହେଇଯାଏ, ଆପଣଙ୍କ ପରିବାରକୁ କିଭଳି ଭାବରେ ଆପଣ ପରିପୋଷଣ କରିବେ?
ଆମେ ବର୍ତ୍ତମାନ ଯେତେବେଳେ ଯେକୌଣସି ସମୟରେ ଆମେ ସବୁବେଳେ ହଇରାଣ ହରକତ ହେଇ ଆସିଛୁ ପବ୍ଲିକମାନଙ୍କ ଠାରୁ। ବର୍ତ୍ତମାନ ଯେହେତୁ ଆମ ନିଜର ମୌଳିକ ଅଧିକାରର କଥା ପଡ଼ିଛି, ଆମେ ଗରମ ପଖାଳ ଖାଇକି, ଘରେ ପଖାଳ ଲୁଣ ଲଙ୍କା ଖାଇକି ଆମେ ରହିଯିବୁ, କିନ୍ତୁ କେବେ ହେଲେ ଆମେ ହେଉଛି ଆନ୍ଦୋଳନରୁ ପ୍ରତ୍ୟାହାର କରିବୁନି।
ଆନ୍ଦୋଳନ କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ। କାରଣ ଆମେ ଜାଣିଛୁ, ଆମେ ଯେହେତୁ ଆମେ ଗରିବ ଖଟିଖିଆ ଡ୍ରାଇଭର, ଆମେ ଆଜି ଗାଡ଼ି ନ ଚଲେଇଲେ ଆମ ପରିବାର ବି ଉପାସରେ ରହିଛନ୍ତି। ତେଣୁକରି ଆମେ ପେଟ ଭୋକ ଉପାସରେ ରହି ମଧ୍ୟ ଏଇଠି ମରିଯିବୁ ପଛେ, କିନ୍ତୁ ଆନ୍ଦୋଳନକୁ ଆମେ କେବେ ହେଲେ ପ୍ରତ୍ୟାହାର ଆନ୍ଦୋଳନ କରିବୁ।
ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ବଜାରରେ ଦରଦାମ ବୃଦ୍ଧି ହେଲାଣି। କାରଣ ବିଗତ 2 ଦିନ ପୂର୍ବରୁ ଯେଉଁଠି ଆଳୁ କିଲୋ ଥିଲା 10 ଟଙ୍କା, ଆଜି ମାର୍କେଟରେ 20 ଟଙ୍କାରେ ପହଞ୍ଚିଛି। ତା ପାଇଁ ଆପଣ ମତ କ'ଣ ଦେବେ? ସାଧାରଣ ଜନତା ଏଥିରେ ପ୍ରଭାବିତ ହେବେନି ତ?
ସେଥିପାଇଁ ତ ଆମେ ଗୋଟିଏ କଥା କହୁଛୁ, ଆମର ଦାବି ସରକାର ମାନି ନିଅନ୍ତୁ ଏବଂ ସବୁ କିଛି ଭଲରେ ଚାଲୁ। ସରକାର ଆମ କଥା ଆଜି ମାନି ନେଇଗଲେ, କାଲି ଆଳୁ ରେଟ୍ ପୁଣି ଯେମିତି ଚାଲିଥିଲା ସେମିତି ଏ ଓଡ଼ିଶା ସେମିତି ଗଡ଼ି ଚାଲିବ। ସରକାର ଆମ କଥା ମାନୁନାହାନ୍ତି, ସେଥିପାଇଁ ଆମକୁ କାହିଁ ଦାୟୀ କରାଯାଉଛି? ସରକାର ସେଥିପାଇଁ ଦାୟୀ ରହିଛି।
ଆଉ ଗୋଟେ ପଟେ ଅନ୍ୟ ସଂଗଠନ କହୁଛି, ଯେଉଁ ଡ୍ରାଇଭର ମହାସଂଘରେ ଖାଲି ଡ୍ରାଇଭର ନାହାନ୍ତି, ଏଥିରେ ତାଙ୍କର ହେଲ୍ପର ରହିଛନ୍ତି ଏବଂ ଅନ୍ୟ ଯେଉଁ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଣିକିରି ସେମାନେ ପୋଷାକ ପିନ୍ଧେଇକିରି ବସଉଛନ୍ତି। ତାର ମତ କ'ଣ ଦେବେ?
ନାଇଁ, ସେମିତି କିଛି ଆମ ଦେଖିବାରେ ସେମିତି କିଛି ଡ୍ରାଇଭର ନାହାନ୍ତି। ଏଠି ଯେତେ ଅଛନ୍ତି ସମସ୍ତଙ୍କ ପ୍ରାୟ ଆପଣମାନେ ଯଦି ମିଡ଼ିଆ ଚାହିଁବ, ଆମେ ବର୍ତ୍ତମାନ ଲାଇସେନ୍ସ ବାହାର କରିକି ଦେଖୁ, ସମସ୍ତେ ଜଣେ ଜଣେ ଡ୍ରାଇଭର ଯିଏକି ଗାଡ଼ି ଚଲାଉଛନ୍ତି। କାହିଁକିନା ଯଦି ଏଥିରେ ଡ୍ରାଇଭର ମାନେ ଏଥିରେ ସମ୍ପୃକ୍ତ ନଥାନ୍ତେ, ରାଜରାସ୍ତା ଆଜି ସୁନସାନ ପଡ଼ିନଥାନ୍ତା, ସମସ୍ତେ ଆଜି ରାଜରାସ୍ତାରେ ଗାଡ଼ି ଚାଲୁଥାନ୍ତା। ତେଣୁକରି ଏଠି ଯେଉଁମାନେ ସବୁ ଷ୍ଟ୍ରାଇକ୍ରେ ବସିଛନ୍ତି, ସମସ୍ତେ ଗୋଟେ ଗୋଟେ ଡ୍ରାଇଭର, ଲାଇସେନ୍ସ ପ୍ରାପ୍ତ ଡ୍ରାଇଭର। ଯଦି ଏଠି ଯଦି କୌଣସି ପାନ ଦୋକାନୀ କି ଚାହା ଦୋକାନୀ କି କୌଣସି ଅଲଗା ସଂଗଠନ ଏଠି ଏ ଜାଗାରେ ଯଦି ଷ୍ଟ୍ରାଇକ୍ କରୁଥାନ୍ତା, ତାହେଲେ ରାଜରାସ୍ତାରେ ଡ୍ରାଇଭର ମାନେ ଗାଡ଼ି ନେଇକି ଚାଲୁଥାନ୍ତେ। କାରଣ ଏ ଡ୍ରାଇଭର ମାନେ ତାଙ୍କ ସ୍ୱତଃପ୍ରତ ହିସାବରେ ନିଜେ ସବୁ ଷ୍ଟେରିଂ ଛାଡ଼ିକି ଶାନ୍ତିପୂର୍ଣ୍ଣ ହିସାବରେ ଆନ୍ଦୋଳନ କରୁଛନ୍ତି, ଯାହାର ପ୍ରତିଫଳନ ଆପଣମାନେ ଦେଖିପାରୁଥିବେ, ରାଜରାସ୍ତା ଆଜି ସୁନସାନ ହେଇଯାଇଛି।
ଆପଣ ଯେତେବେଳେ ଆସିକିରି ଦୀର୍ଘ 2 ଦିନ ହେଲା ଆପଣଙ୍କର ଷ୍ଟ୍ରାଇକ୍ ହେଲାଣି ବା ଆନ୍ଦୋଳନ କଲେଣି, ଆପଣଙ୍କ ପାଖରେ କୌଣସି ଏଭଳି ଏକ ସମାଜସେବୀ କିମ୍ବା କୌଣସି ଟ୍ରଷ୍ଟ ବାଲା ଆସିକିରି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, ସାହାଯ୍ୟର ହାତ ବଢ଼ାଉଛନ୍ତି ନା ବଢ଼େଇ ନାହାନ୍ତି?
ନିଶ୍ଚିନ୍ତ, ଆମ ପାଖକୁ ଆମେ ଧନ୍ୟବାଦ ଦେବୁ, ଅଂଶୁମାନ ଟ୍ରଷ୍ଟ ଆସି ଆମ ପାଖରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଆମ ପାଇଁ କିଛି। ଆଉ ଆମର ଏଠି ବ୍ରାହ୍ମଣୀ ବ୍ରିଜ ମାଲିକ ସଂଘ, ସେମାନେ ଆସିକି ବି ଆମକୁ କିଛି ପାନୀୟ ଜଳର ଏମିତି କିଛି ସମସ୍ତେ କିଛି କିଛି ସଂଗଠନ ଆସିକି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଯଦି ଆପଣଙ୍କୁ ଆଉ ଗୋଟେ ମୁଁ ପ୍ରଶ୍ନ କରିବା ପାଇଁ ଚାହିଁବି, ଯଦି ଆପଣମାନେ ଯଦି ପ୍ରତ୍ୟେକ ଡ୍ରାଇଭର ନୁହନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ ଡ୍ରାଇଭର, ଆପଣଙ୍କ ମତରେ ଯଦି ଡ୍ରାଇଭର ଆସୋସିଏସନ୍ କିମ୍ବା ଡ୍ରାଇଭର ସଂଘ ଯେତେବେଳେ ଧାରଣା ଦେଲା, ତା ପୂର୍ବରୁ ଯଦି ମାଲିକ ସଂଘ ସାଙ୍ଗରେ ଆଲୋଚନା କରି ଧାରଣା ଦେଇଥାନ୍ତା, ତାହେଲେ କେତେ ଫଳପ୍ରଦ ହୋଇଥାନ୍ତା?
ନିଶ୍ଚିନ୍ତ, ଏଇଟା ତ ଗୋଟେ ଭଲ କଥା କହିଲେ। କିନ୍ତୁ ଅନେକ ଦିନରେ ଦେଖିବ ବହୁତ ମାଲିକମାନେ ଗାଡ଼ିକି ଆନ୍ଦୋଳନ କରିଛନ୍ତି, ସେମାନେ କ'ଣ କେବେ ଡ୍ରାଇଭରମାନଙ୍କୁ ପଚାରିକି ଆନ୍ଦୋଳନ କରିଛନ୍ତି? ଆଜି ସେମାନେ ଡାକରା ଦେଇ ଦେଉଛନ୍ତି କାଲି ବସ୍ ଧର୍ମଘଟ ହେବ, ସେତେବେଳେ ତାଙ୍କର କ'ଣ କେବେ ଚିନ୍ତା କରିଛନ୍ତି ଆମ ଡ୍ରାଇଭରମାନେ କେମିତି ଚଳିବେ, କେମିତି ତାଙ୍କ ପରିବାର ଚଳିବ? ସେମାନେ ଯେତେବେଳେ ଉପାସରେ ରହୁଛନ୍ତି, ସେମାନେ କେବେ ଚିନ୍ତା କରିଛନ୍ତି? ପ୍ରତ୍ୟେକ ଜାଗାରେ ଦେଖିବ ଆଜି କଂଗ୍ରେସ, କାଲି ବିଜେପି, କାଲି ବିଜେଡ଼ି, ଆଜି କ'ଣ କାଲି ଆମର 24 ଘଣ୍ଟିଆ ଆନ୍ଦୋଳନ ହେବ। ସେତେବେଳେ ଡ୍ରାଇଭରମାନଙ୍କ କଥା କିଏ ବୁଝୁଛି? ବାଟରେ ଘାଟରେ ହୋଟେଲ ଥାଉ ନଥାଉ, ସମସ୍ତେ ଭୋକ ଉପାସରେ ଅସୁବିଧାରେ ରହିକି, ସେମାନେ ଭୋକ ଉପାସରେ ପଡ଼ି ରହିକି କିନ୍ତୁ ସମର୍ଥନ କରୁଛନ୍ତି। ଆଜି ଯେତେବେଳେ ରାଜରାସ୍ତାରେ ଡ୍ରାଇଭର ନିଜେ ନିଜ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛି, ସେତେବେଳେ ସମସ୍ତଙ୍କର କାହିଁକି ଅସୁବିଧା ହେଉଛି?
ଭାଇଙ୍କର ମତ ରହିଥିଲା ନିଜ ପାଇଁ, ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଏଭଳି ଭାବରେ ସେ ଆଲୋଚନା ମାନେ କରୁଛନ୍ତି। କହିବାକୁ ଗଲେ ସାଧାରଣ ଜନତାଙ୍କ ଉପରେ କୌଣସି ପ୍ରଭାବ ନ ପଡ଼େ, କିନ୍ତୁ ଯାହା ହିଁ ହେବ ସେଥିଯୋଗୁଁ ସରକାର ଦାୟୀ ବୋଲି ସେ ମତ ରଖୁଛନ୍ତି। ଯାଜପୁରରୁ ସନ୍ତୋଷ ପରିଡ଼ା, ନ୍ୟୁଜ୍ 8 ଓଡ଼ିଆ।